ମର୍ଣ୍ଣିଂ ୱାକ୍ରେ ପାର୍କରେ ବୁଲିବା ସହିତ ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ନୂଆ କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଭଜନଲାଲ ଶର୍ମା ସକାଳୁ ସକାଳୁ ନିଜ ସହକର୍ମୀଙ୍କ ସାଥିରେ ମର୍ଣ୍ଣିଂ ୱାକ୍ରେ ବୁଲିବା ସହିତ ଲୋକଙ୍କ ସହ କଥା ହୋଇଥିଲେ ଆଉ ତାଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା କରିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ଅଭିଯାନ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ ଭଜନଲାଲ ଶର୍ମା। ନିକଟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ 4ଟି ରାଜ୍ୟରେ ବିଜେପି ବାଜିମାତ କରିଥିଲା। ଆଉ ରାଜସ୍ଥାନରେ ଅନେକ ଚେହେରା ଯେତେବେଳେ ମୁଖ୍ୟମନ୍ତ୍ରୀ ପାଇଁ ବେଶ ଚର୍ଚ୍ଚାରେ ରହିଥିଲେ, ଠିକ୍ ସେହି ସମୟରେ ଭଜନଲାଲ ଶର୍ମାଙ୍କୁ ଭରସା କରିଥିଲେ ଭାରତୀୟ ଜନତା ପାର୍ଟି ବା ଭାଜପାର ମୁଖ୍ୟ। ତେବେ ଏହାପରେ ସେ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଠିକ୍ ଏହାରି ଭିତରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ମୋଦି ଫିଟ୍ ଇଣ୍ଡିଆ ସମ୍ପର୍କରେ କଥା ହୋଇଥିଲେ। କେମିତି ଫିଟନେସ୍ ଉପରେ ସମସ୍ତେ ଗୁରୁତ୍ୱ ଦେବା କଥା ସେଥିପ୍ରତି ମଧ୍ୟ ମୋଦି ତାଙ୍କ ମନର କଥାରେ କହିଥିଲେ। ତେବେ ଏହି କଥାକୁ ନେଇ ଭଜନଲାଲ ଶର୍ମା ଯେତେବେଳେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ସେତେବେଳେ ଅନେକ ଲୋକଙ୍କ ସହ ଆଲୋଚନା କରିଥିଲେ ଆଉ ପ୍ରତ୍ୟେକ ଲୋକ ନିଜର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା କଥା ମଧ୍ୟ କହିଥିଲେ। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଏହି ମର୍ଣ୍ଣିଂ ୱାକ୍ ବେଶ ଚର୍ଚ୍ଚାରେ ରହିଛି। ନିଜ ସମର୍ଥକଙ୍କ ସହ ଶୀତୁଆ ସକାଳରେ ସେ ବାହାରି ପଡ଼ିଥିଲେ ବ୍ୟାୟାମ କରିବା ପାଇଁ ଏବଂ ଅନେକ ପ୍ରକାର ଆଲୋଚନା କରିଥିଲେ। ତେବେ ବଡ଼ କଥା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସିଧାସଳଖ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ କଥା ମଧ୍ୟ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
दूर रहो भाई बोल अल्लाह।
ତେବେ ଭଜନଲାଲ ଶର୍ମା ଫିଟ୍ ଇଣ୍ଡିଆ କଥା ଉଠାଇଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ କହିଥିଲେ ଯେ ସ୍ୱାସ୍ଥ୍ୟ ହେଉଛି ପ୍ରକୃତ ସମ୍ପଦ ଆଉ କେମିତି ପ୍ରତ୍ୟେକ ବ୍ୟକ୍ତି ବ୍ୟାୟାମ କରିବା କଥା ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆମେ ଦେଖୁଛୁ ଯେତେବେଳେ ଦେଶରେ ଶୀତର ଲହରୀ ଜାରି ରହିଛି, ଏହାରି ଭିତରେ ଜମ୍ମୁ କାଶ୍ମୀର ଶ୍ରୀନଗରରେ କେମିତି ମାଇନସ୍ ତାପମାତ୍ରା ଭିତରେ ଲୋକେ ଜୀବନ ଅତିବାହିତ କରୁଛନ୍ତି ଏବଂ ଅନେକ ବ୍ୟକ୍ତି ତାରି ଭିତରେ ଶୀତର ମଜା ନେଉଛନ୍ତି, ସକାଳୁ ସକାଳୁ ବ୍ୟାୟାମ କରିବା ପାଇଁ ମଧ୍ୟ ବାହାରି ପଡ଼ୁଛନ୍ତି। ଠିକ୍ ଏହିଭଳି ସମୟରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ମଧ୍ୟ ସକାଳୁ ମର୍ଣ୍ଣିଂ ୱାକ୍ କରିବାର ଦେଖିବାକୁ ମିଳିଥିଲା। ନିଜ ସମର୍ଥକଙ୍କ ସହ ବାହାରି ପଡ଼ିଥିଲେ ଏବଂ ଠିକ୍ ଏହି ସମୟରେ ଲୋକଙ୍କ ସହ ଅନେକ ପ୍ରକାର କଥା ହୋଇଥିଲେ, ଆଲୋଚନା କରିଥିଲେ ଆଉ ଫିଟ୍ ଇଣ୍ଡିଆ ସମ୍ପର୍କରେ ମଧ୍ୟ କହିଥିଲେ।
आप लोग उधर आओ यार, मीडिया वाले तो।